ଦୀପିକା ଦୀନେଶ ପାରିବାରିକ ବିବାଦ ମାମଲାରେ ରାଜ୍ୟ ମହିଳା କମିଶନଙ୍କ ପାଖରେ ଆଜି ପୁଣି ଥରେ ହାଜର ହେବେ ଦୀପିକା। ଗତକାଲି ବି ହାଜର ହୋଇଥିଲେ ଦୀପିକା, ଆଉ ସେପଟେ ଦୀନେଶ ବି ଆଜି ହାଜର ହୋଇପାରନ୍ତି। ଏସ୍ପିଙ୍କ ଜରିଆରେ ଦୀନେଶକୁ ହାଜର ପାଇଁ କୁହାଯାଇଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଆଜି ହାଜର ହେବାକୁ ଉଭୟ ପକ୍ଷକୁ କୁହାଯାଇଛି। ତେବେ ଆପୋଷ ବୁଝାମଣାରେ ହେବ ମାମଲାର ସମାଧାନ। ସ୍ତ୍ରୀର ଅଧିକାର ଓ ପୁଅକୁ ବାପା ପରିଚୟ ଦେବା ଦାବିରେ 73 ଦିନ ହେଲା ଦୀନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ଆଜି ହାଜର ହୋଇପାରନ୍ତି ଦୀପିକା ଏବଂ ଦୀନେଶ ରାଜ୍ୟ ମହିଳା କମିଶନଙ୍କ ପାଖରେ ପୁଣି ଥରେ। ଗତକାଲି ମଧ୍ୟ ଦୀପିକା ଆସିଥିଲେ ରାଜ୍ୟ ମହିଳା କମିଶନଙ୍କ ପାଖକୁ ନ୍ୟାୟ ଆଶାରେ, କାରଣ ଦୀର୍ଘ 73 ଦିନ ହେବ ସେ ଦୀନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି, ବର୍ଷା ଖରା ସବୁକୁ ଖାତିର ନ କରି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଦୀପିକା ତ କାଲି ଆସିଥିଲେ, ଆଜି ଆସିବେ, କିନ୍ତୁ କଥା ଉଠୁଛି ଦୀନେଶ ଆସିବେ ନା ନାହିଁ? ତାଙ୍କୁ କଲ୍ ଯାଇଛି ନିଶ୍ଚିତ। ଏନେଇ କଣ କହୁଛନ୍ତି ଦୀପିକା ଏବଂ ମହିଳା କମିଶନ ଅଧ୍ୟକ୍ଷା ବି କଣ ଆଶା ରଖିଛନ୍ତି ଏ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଦୀପିକା ଦୀନେଶ ବିବାଦ, ପାରିବାରିକ ବିବାଦକୁ ନେଇ ଯେତିକି ଚର୍ଚ୍ଚା ହଉଛି ଏବଂ ଆଜି ଉଭୟ ପକ୍ଷ ମହିଳା କମିଶନଙ୍କ ପାଖରେ ହାଜର ହେବାକୁ ନୋଟିସ ହୋଇଥିଲା ଏବଂ ଯାହା ମହିଳା କମିଶନ ଅଧ୍ୟକ୍ଷା ଗତକାଲି ମଧ୍ୟ ଗଣମାଧ୍ୟମ କହିଥିଲେ, ଉଭୟ ପକ୍ଷକୁ ନୋଟିସ ହୋଇଥିଲା ଆଜି ହାଜର ପାଇଁ। ଆଜି ସମୟ 11ଟା ସମୟରେ ଉଭୟ ପକ୍ଷ ମହିଳା କମିଶନଙ୍କ ଅଧ୍ୟକ୍ଷା ପାଖରେ ହାଜର ହେବେ। ଏବଂ ଯଦିଓ ଆମେ ଦେଖିଥିଲେ ଗତକାଲି ଦୀପିକା ମଧ୍ୟ ମହିଳା କମିଶନକୁ ଆସିଥିଲେ, ହାଜର ହୋଇଥିଲେ, ଯଦିଓ ସେ ତାରିଖ ସାମାନ୍ୟ ଭୁଲ ଥିଲା, ତଥାପି ସେ ହାଜର ହଉଛନ୍ତି। ତେବେ ଚର୍ଚ୍ଚା ହଉଛି ଦୀନେଶ ହାଜର ହେବେ କି ନାହିଁ, କାହିଁକି ନା ଯେତେବେଳେ ପ୍ରଥମ ଯୋଉଦିନ ଡେଟ୍ ଥିଲା 19 ତାରିଖ ଦିନ, ସେଦିନ ଦୀନେଶ ଆସିନଥିଲେ। ତେଣୁ ଆଜି ଦୀନେଶ ଆସିବେ କି ନାହିଁ ତାକୁ କୁଆଡେ ଚର୍ଚ୍ଚା ଆରମ୍ଭ ହଉଛି। ଯଦି ଯାହା ମହିଳା କମିଶନ ଅଧ୍ୟକ୍ଷ କହିବା କଥା, ଦୀନେଶଙ୍କ ପାଖକୁ ନୋଟିସ ଯାଇଛି, ଏସପିଙ୍କ ଜରିଆରେ ମଧ୍ୟ ନୋଟିସ କରାଯାଇଛି। ଯଦି ଦୀନେଶ ଆଜି ହାଜର ହୁଅନ୍ତି ତ କୋଉଠି ନା କୋଉଠି ନେଇ ଉଭୟ ପକ୍ଷକୁ ନେଇ ଆପୋଷ ବୁଝାମଣା କରାଯିବ। ଏ ବିବାଦ କିଭଳି ସମାଧାନ ହବ ତାକୁ ନେଇ ମଧ୍ୟ ତାର ସମାଧାନ ବାଟ ଖୋଜିବେ ମହିଳା କମିଶନ। ଯଦି ଦୀନେଶ ନ ଆସନ୍ତି ତେବେ ଆଉ ଏକ ଡେଟ୍ ଆସିବ, ପୁଣି ଡେଟ୍ ଦିଆଯିବ, ଡେଟ୍ ସେ ହାଜର ହେବେ କି ନ ହେବେ ତାକୁ ନେଇ କୋଉଠି ନା କୋଉଠି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ପଟେ ଦୀପିକା ଦୀର୍ଘ ଦିନ ଧରି ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି, ବାରମ୍ବାର ମହିଳା କମିଶନ ଆଗରେ ହାଜର ହଉଛନ୍ତି, ଅନ୍ୟପଟେ କିନ୍ତୁ ଦୀନେଶଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଯଦି ଦୀନେଶ ନ ଆସନ୍ତି ମହିଳା କମିଶନଙ୍କ ପରବର୍ତ୍ତୀ ଷ୍ଟେପ କଣ ହବ ତା ଉପରେ ନଜର ରହିବ।
ଦୀପକ, ଏସପିଙ୍କ ଜରିଆରେ ଦୀନେଶକୁ ହାଜର ପାଇଁ କୁହାଯାଇଛି, ଦୀନେଶଙ୍କ ତରଫରୁ କଣ ପ୍ରତିକ୍ରିୟା ଆସିଛି, ଏନେଇ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଦୀନେଶଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯଦିଓ ଏସପିଙ୍କ ଜରିଆରେ ମହିଳା କମିଶନଙ୍କ ପାଖରୁ ଏକ ନୋଟିସ କରାଯାଇଛି ଆଜି ହାଜର ହେବା ପାଇଁ ଦିନ 11ଟା ସମୟରେ। ତେବେ ଦୀନେଶ ଆସିବେ କି ନାହିଁ କିମ୍ବା ତାଙ୍କ ଓକିଲକୁ ପଠେଇବେ ତାକୁ ନେଇ ଚର୍ଚ୍ଚା ହଉଛି। ଯଦି ତାଙ୍କ ଓକିଲ ଆସନ୍ତି ହୁଏତ କିଛି ନା କିଛି ସେ ରିଜନ କାଢିବେ କାହିଁକି ଦୀନେଶ ଆସୁନାହାନ୍ତି କିମ୍ବା ଦୀନେଶର କଣ ହେଇଛି ତାହା ମଧ୍ୟ ଓକିଲ ସ୍ପଷ୍ଟ କରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଦୀନେଶ ମହିଳା କମିଶନଙ୍କ ପାଖରେ ହାଜର ହଉନାହାନ୍ତି ସେ ପର୍ଯ୍ୟନ୍ତ ଏ ବିବାଦର ଆପୋଷ ବୁଝାମଣା ହବା ବୋଧହୁଏ ସମ୍ଭବ ନୁହଁ। ତେଣୁ ଯଦିଓ ଦୀନେଶ ଏପର୍ଯ୍ୟନ୍ତ ଗଣମାଧ୍ୟମ ଆଗକୁ ଆସୁନାହାନ୍ତି କିମ୍ବା ତାଙ୍କର ଓକିଲ ମଧ୍ୟ ଆସିନାହାନ୍ତି, ହୁଏତ ଆଜି ଆସିବା ପରେ ସ୍ପଷ୍ଟ ହେଇପାରିବ ଯେ ଦୀନେଶଙ୍କର ଭୂମିକା କଣ ଥିଲା, ସେ ଆସିବେ କି ନାହିଁ କିମ୍ବା ତାଙ୍କ ଓକିଲ କାହିଁକି ଆସିବେ, ଏସବୁ ଦିଗରେ ମଧ୍ୟ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ ଦୀପକ, ଯାହା ଆପଣ କହୁଛନ୍ତି, ଯଦି ଦୀନେଶ ଆସୁଛନ୍ତି ଅବା ତାଙ୍କ ଓକିଲ ଆସୁଛନ୍ତି, ହୁଏତ ଏ ମାମଲାକୁ ଆଗକୁ ବଢିବା ପାଇଁ ଆଉ ପାଦେ ଦୀପିକା ଆସି କରିପାରନ୍ତି, କିନ୍ତୁ କେତେ ଦୂର ଆପୋଷ ବୁଝାମଣାରେ ମାମଲାର ସମାଧାନ ହେଉଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା।